ଆଜିର ଭିଡ଼ିଓ କିଟିର ଫରମାଇଶରେ। କିଟି ମାମା।
ଆଜ୍ଞା।
ତମେ ଏବେ କ'ଣ ଖାଇବ? ତମେ ସୁଜି ଖାଇବ ନା ଉପମା ଖାଇବ ନା ଓଟ୍ସ ଖାଇବ ନା ସ୍ୟାଣ୍ଡୱିଚ୍ ଖାଇବ?
ସ୍ୟାଣ୍ଡୱିଚ।
ହଉ, ଠିକ୍ ଅଛି।
ଯା ବନେଇକି ଆଣିବ।
ଅର୍ଡର ଦେଇଦେଉଛି, ଯାଅ ବନେଇକି ଆଣିବ। ହେଲେ ଥରେ ଦୁଇଥର ଖାଇଥିବ କି ନାହିଁ, ଆଉ ଖାଇବନି, ବାକି ସବୁ ମତେ ଖାଇବାକୁ ପଡ଼ିବ। ସେଇଥିରେ ପୁଣି କ୍ୟାପ୍ସିକମ୍ ଟିକେ ଯଦି ପାଟିକୁ ଚାଲି ଯାଇଥିବ, ଆଉ ଖାଇବନି, ସବୁ ବାହାର କରିକି ଫୋପାଡ଼ିବ, ତାକୁ ପୁଣି ବାଛି ବାଛିକି ଦେବାକୁ ପଡ଼ିବ। ସେଇଥିପାଇଁ ଖାଲି ତା ପାଇଁ ବନେଇଲେ ପିଆଜ ଟମାଟୋ ଦେଇକି ବନେଇ ଦିଏ। ଆଜି ମୁଁ ଟିକେ ଖାଇବି ବୋଲି, ଭଲ ବାସ୍ନା ହବ ବୋଲି ଅଳ୍ପ ଟିକେ କ୍ୟାପ୍ସିକମ୍ ପକେଇ ଦେଇଥିଲି। ସ୍ପେସିଆଲି କିଟି ପାଇଁ ମୁଁ ଯୋଉ ଜିନିଷ ବନାଏ, ଅଳ୍ପ ତେଲରେ ବନାଏ ଆଉ ବାହାର ମସଲା କିଛି ବି ସେଥିରେ ଦିଏନି, ଅଳ୍ପ ଟିକେ ମସଲା ଦେଇକି ବନେଇ ଦିଏ। ଏଥିରେ ବି ମୁଁ ସେମିତି ବେଶୀ କିଛି ଦେଇନଥିଲି। ଅଳ୍ପ ଟିକେ ତେଲରେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଦେଇକି ବନେଇ ଦେଇଥିଲି। ଟିକିଏ ଖାଉ ପଛେ ତା ପସନ୍ଦର କିଛି ଗୋଟେ ବନେଇକି ଦେଲେ ଦେଖିକି ସେ ଭାରି ଖୁସି ହେଇଯାଏ। ସେତିକି ହିଁ ତ ମୁଁ ଚାହେଁ।
ଇଏ କଣ? ସସ୍ କାହିଁକି ଲଗେଇନ?
ସସ୍ ଲଗାଏନି। ହଉ, ରୁହ, ସସ୍ ଆଣୁଛି। ଏବେ ଦେଖିଲ, ସୁନ୍ଦର ହେଇଛି ନା?
ଏକ୍ସ।
ଏକ୍ସ କେମିତି ଲାଗୁଛି?
ବହୁତ ବଢିଆ।
ହୁଁ।